ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଭୟଙ୍କର ସଡ଼କ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ଯାତ୍ରୀ। ନିଳଗିରି ପୁଡ଼ାଶୁଳ ନିକଟ ଚେକଗେଟ୍ ନିକଟରେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। 9ଟାରେ ଭୁବନେଶ୍ୱରରୁ ବାରିପଦା ଭାୟା ଉଦଳା ପଟ ଦେଇ ଯାଉଥିବା ବାସୁଦେବ ବସ୍ଟି ଘନ କୁହୁଡ଼ି ଯୋଗୁଁ ଡାହାଣ ପଟରେ ଏକ ଛୋଟ ପୋଲ ଉପରେ ଚଢ଼ିଯାଇ ପୋଲ ତଳେ ନିର୍ମାଣାଧୀନ ନୂତନ ରାସ୍ତା ଉପରେ ପୋଲରେ ଲାଗି ଝୁଲି ରହିଛି। ବସ୍ ଭିତରେ ଥିବା ଯାତ୍ରୀଙ୍କୁ ଉଦ୍ଧାର କରି ଅନ୍ୟ ଏକ ଗାଡ଼ିରେ ଗନ୍ତବ୍ୟସ୍ଥଳକୁ ପଠାଯାଇଛି। ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଦେଇଦଉନାହାନ୍ତି ପ୍ରତିକ୍ରିୟା ଟିକେ।
ଦେଇଦିଅ, କୁଡ଼ା ଫୁଡ଼ା।
କୁଡ଼ା ଫୁଡ଼ା କାର ହେଇଲା କି କୁଡ଼ା ଫୁଡ଼ା ପାଇଁ, କୁଡ଼ା ପାଇଁ ନା କ'ଣ?